ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦିଙ୍କର କଳାକାରନାମା। ସରକାରଙ୍କ ତରଫରୁ ଆସୁଥିବା ଖାଦ୍ୟକୁ ଅନ୍ୟକୁ ବିକ୍ରି କରୁଛନ୍ତି ଅଙ୍ଗନବାଡି ଦିଦି। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଦିଆଯାଉଥିବା ଖାଦ୍ୟକୁ କରୁଛନ୍ତି ହରିଲୁଟ୍। ତେବେ ଏଭଳି ଅଭିଯୋଗ ଆସିଛି ଭଦ୍ରକ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡର ବରାଳ ପୋଖରୀ ଅଙ୍ଗନବାଡି କେନ୍ଦ୍ରରୁ। ତେବେ କୁହାଯାଉଛି, ଅଙ୍ଗନବାଡି କେନ୍ଦ୍ରର ରଶ୍ମିତା ଦିଦି ପିଲାଙ୍କ ଖାଇବାକୁ ନିଜେ ନେଇଯାଉଛନ୍ତି। ଖାଲି ସେତିକି ନୁହେଁ, ନିଜ ଦୋଷ ଲୁଚାଇବାକୁ ଯାଇ ଅନ୍ୟକୁ ଖାଦ୍ୟ ବିକି ଚତୁରତାର ସହ ଅନ୍ୟ ଅଭିଭାବକଙ୍କ ପାଖକୁ ଜାଲ ଦସ୍ତଖତ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ସେପଟେ ଉକ୍ତ ଅଙ୍ଗନବାଡି କେନ୍ଦ୍ରରେ ପ୍ରତ୍ୟେକ ମାସରେ ସ୍ୱତନ୍ତ୍ର ଭାବେ ଗୋଟିଏ ପିଲାର ଖାଦ୍ୟକୁ କାଳେ ଭୁଲରେ ଅନ୍ୟ ପିଲାଙ୍କ ପରିବାର ଲୋକମାନେ ନେଇଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏକଥା ସୂଚନା ଅଧିକାର ଆଇନ ବଳରେ ମିଳିଥିବା କୁହାଯାଉଛି।
ନା, ସାଦା କାଗଜରେ ଗୋଟେ ଦେଲେ ଆମକୁ ସାଇନ୍ ମାରତେ, ଆମେ ସାଇନ୍ ମାରିଲୁ, ଆମେ ନେଇକି ଆଇଲୁ। ଆଉ ଏଇଟା ଆମେ ଜାଣିବୁ କେମିତି? ଆଉ ସେଟା କହିଥିଲେ ସାଦା ପେପର ଭଳିଆରେ ଗୋଟେ ଆମକୁ ଦେଲେ, କହିଲେ ସାଇନ୍ ମାର, ସାଇନ୍ ମାରିକି ଆପଣ ଉଠେଇକି ନେଇପାରିବ। କେଉଁ ଚୌଧୁରୀ କ'ଣ ଏଇଟା ଆମେ ଜାଣିନୁ। ଆମେ ମୁଁ ବ୍ୟସ୍ତ ଥିଲି, ମୁଁ ସେଇ ମୋତେ କହିଲେ ସାଇନ୍ ମାର, ସାମାନ ପତ୍ର ନେଇ ପଳ। ଅଙ୍ଗନବାଡ଼ିର ଗୋଟେ ପିଲା ଅଣ୍ଡା ଦେଉଛନ୍ତି, ଆଗରୁ 12ଟା ଦେଉଥିଲେ, ଏବେ 10ଟା ଦେଉଛନ୍ତି। 5-6 ମାସ ହେଲା ଦେଉଛନ୍ତି ଆଉ।
ତେବେ ଏଭଳି ଅଭିଯୋଗ ଜଣେ ନୁହେଁ, ଅନେକ ଅଭିଭାବକ କରିଛନ୍ତି। ତେବେ ଏଥିରେ ଜଣେ ଅଭିଭାବକ ଅଭିଯୋଗ କରିଛନ୍ତି, ଅଙ୍ଗନବାଡିକୁ ଖାଦ୍ୟ ଆଣିବାକୁ ଗଲାବେଳେ ସାଧା କାଗଜରେ ଦସ୍ତଖତ ନେଉଛନ୍ତି ଅଙ୍ଗନବାଡି ଦିଦି। ତେଣୁ କେମିତି ଜାଣିବୁ ସେଥିରେ କାହାର ନାମ ଲେଖା ଅଛି ବୋଲି ସେ କହିଛନ୍ତି। ସେପଟେ ସରକାର ମାସକୁ 12ଟା ଅଣ୍ଡା ଦେଉଥିବା ବେଳେ ଅଙ୍ଗନବାଡି ଦିଦି କିନ୍ତୁ 10ଟା ଅଣ୍ଡା ଦେଇ ପଠାଇ ଦିଅନ୍ତି। ଯେଉଁ ଅଭିଭାବକ ଦସ୍ତଖତ କରିବାର ଦସ୍ତାବିଜ ହସ୍ତଗତ ହୋଇଛି, ସେ ଅଭିଭାବକ କିନ୍ତୁ ଏ ବାବଦରେ ଅଜ୍ଞ ବୋଲି କହିବା ସହ ଅଙ୍ଗନବାଡି ଦିଦି ଯେଉଁଠି କୁହନ୍ତି ସେଇଠି ଦସ୍ତଖତ କରି ଆମେ ଖାଦ୍ୟ ନେଇ ଆସୁ ବୋଲି ସେ କହିଛନ୍ତି।
ଆଜ୍ଞା, ମୋର ପିଲାମାନଙ୍କର ମୁଁ ଯେତେବେଳେ କୌଣସି ବେନିଫିସିଆରୀ ହିସାବରେ ଅଙ୍ଗନବାଡ଼ି ଥ୍ରୋରୁ କୌଣସି ସୁବିଧା ମୁଁ ପାଇପାରିଲିନି, ମୁଁ RTI ତଥ୍ୟ ମାଗିଲି। RTI ତଥ୍ୟ ଉପରେ ମୁଁ ଜାଣିବାକୁ ପାଇଲି ସେ ଇଲିଗାଲି ସର୍ଭିସ୍ କରୁଛନ୍ତି, ବିନା ରେସିଡେଣ୍ଟରେ ଚାକିରି କରୁଛନ୍ତି। ତାଙ୍କ ଘର ତିହିଡ଼ି 24 ପଡ଼ା। ସେ ଆସିକି 1 ନମ୍ବର ମ୍ୟୁନିସିପାଲିଟି ୱାର୍ଡ଼ରେ କାମ କରୁଛନ୍ତି। ତାଙ୍କର ନିଜର ବି ଘର ଅଛି ପଞ୍ଚାୟତରେ, କିନ୍ତୁ ସେ ମ୍ୟୁନିସିପାଲିଟିରେ ସର୍ଭିସ୍ କରୁଛନ୍ତି। ଆଉ ଏମିତି ପୁରା ହରିଲୁଟ୍ କରିକି ଖାଉଛନ୍ତି। ମୋର ପୁଅ ନାଁ ଗୁଣମୟୀ ଚୌଧୁରୀ ଆଉ ମୋ ଝିଅ ନାଁ ଆରାଧ୍ୟା ଚୌଧୁରୀ। ତାଙ୍କ ଦୁଇ ଜଣଙ୍କ ନାଁରେ ଯେତିକି ବେନିଫିସିଆରୀ ହିସାବରେ ପାଇବା କଥା, ମୁଁ ଗୋଟେ ଜିନିଷ ପାଇନି, କିନ୍ତୁ ଅଲଗା ଲୋକଙ୍କର ନାଁ ସବୁ ସାଇନ୍ ହେଇଛି।
ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପରେ ଗଣମାଧ୍ୟମ ପ୍ରତିନିଧି ଯାଇ ପହଞ୍ଚିଥିଲେ ସିଡିପିଓ ଚାର୍ଜ ଥିବା ମ୍ୟାଡାମଙ୍କ ପାଖରେ। ତେବେ ସେ କହିଥିଲେ, ଅଭିଯୋଗ ଆସିଲେ ତାର ଅନୁସନ୍ଧାନ କରାଯିବ, ହେଲେ କ୍ୟାମେରା ଆଗରେ କିଛି କହିବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ସେପଟେ କୁହାଯାଉଛି, ଜିଲ୍ଲାପାଳ ଯଦି ନିଜ ଆଡୁ ଏହି ଅଙ୍ଗନବାଡି କେନ୍ଦ୍ର କର୍ମୀ ନିଯୁକ୍ତିର ତଦନ୍ତ ନିଜେ କରିପାରନ୍ତେ, ତେବେ ସତାସତ୍ୟ ଲୋକଲୋଚନକୁ ଆସିବା ସହ ହେଉଥିବା ଦୁର୍ନୀତିର ମଧ୍ୟ ପର୍ଦ୍ଦାଫାଶ ହୋଇପାରନ୍ତା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।